ଠିକାଦାର ପ୍ରତାପ ପଟ୍ଟନାୟକଙ୍କ ଘରେ ରେଡ଼୍ କରିଛନ୍ତି ନିର୍ବାଚନ ସ୍ୱତନ୍ତ୍ର ସ୍କ୍ୱାଡ୍। ଗତକାଲି ରାତି ପ୍ରାୟ 10ଟାରୁ 11:30 ପର୍ଯ୍ୟନ୍ତ ଏହି ରେଡ଼୍ ଚାଲିଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପଦ୍ମପୁର ଅତିରିକ୍ତ ତହସିଲଦାର ରାମଚନ୍ଦ୍ର ମିଶ୍ରଙ୍କ ସମେତ ଏକ ୪ଜଣିଆ ଟିମ୍ ପଦ୍ମପୁର ପୋଲିସ ସହାୟତାରେ ଏହି ରେଡ଼୍ କରିଥିଲା। ପଦ୍ମପୁର ଜଣାଶୁଣା ଠିକାଦାର ପ୍ରତାପ ପଟ୍ଟନାୟକଙ୍କ ଘରେ ଏହି ରେଡ଼୍ ହୋଇଛି। ରେଡ଼୍ ନେଇ ଠିକାଦାରଙ୍କ ସମ୍ପର୍କୀୟ କହିଛନ୍ତି ଯେ ସେମାନଙ୍କୁ କିଛି ବି ନ ଜଣାଇ ଘର ଭିତରେ ପଶି ଯାଞ୍ଚ କରାଯାଇଥିଲା।
ଭିଏସ୍ଟି ଟିମ୍ ସାଙ୍ଗରେ ଆସିଥିଲୁ, ଗୋଟେ ଇନଫର୍ମେସନ୍ ଥିଲା, ହେଲା।
ଅଭିଯୋଗ ସାର୍ କ'ଣ ଥିଲା?
ହେଲା, ଗୋଟେ ଇଲେକ୍ସନ୍ ରିଲେଟେଡ୍ ସର୍ଚ୍ଚ ଥିଲା, ହେଲା, ଗୋଟେ ଇଲେକ୍ସନ୍ ରିଲେଟେଡ୍ ସର୍ଚ୍ଚ ଥିଲା। ଫ୍ୟାମିଲି କୋଅପରେଟେଡ୍ ହେଲା, ଆମେ ସାଟିସ୍ଫାଏ ହେଇକି ଯାଉଛୁ, କିଛି ଅସୁବିଧା ନା, ମୁଁ କହିପାରିବିନି ସେ ବିଷୟରେ।
ଆପଣ ଜାଣିଲେ କେମିତି, ଆସିଲେ କେମିତି? ଥିଲା ବେଳେ ଆସିଲେ ନା ଜାଣିକି ଆସିଲେ?
ଶୁଣନ୍ତୁ, ସେମାନେ କୋଅପରେଟ୍ ଫୁଲ୍ ଭାବେ କଲେ, ହେଲା, କିଛି ଅସୁବିଧା ନାହିଁ।
ମୁଁ ଜଷ୍ଟ ନକର ପିନ୍ଧିକି ଆସିଥିଲି, ସେମାନେ ପଶି ଆସିଲେ। ସେ ପୋଲିସ ଥିଲେ, ତା ସହିତ ଅଫିସର ଗୁଡ଼ାକ ଥିଲେ। ତାପରେ କିଛି କଥାବାର୍ତ୍ତା ଆମ ସହିତ ହେଲେନି, ଡାଇରେକ୍ଟ ଘରକୁ ପଶିକି ସବୁ ଖୋଲାଖୋଲି କରିବା ପାଇଁ ସେମାନେ କହିଲେ, ସେମାନେ ଖୋଲିଲେନି। ଆମେ କୋଅପରେଟ୍ କଲୁ। ଆମେ ସବୁ ଆମ ପର୍ସନାଲ ଜିନିଷ, ଆମ ବେଡରୁମ୍ ଯାହା ଅଛି ଆମେ ସବୁ ଦେଖେଇଲୁ। ସେ କିଛି ପରିଚୟ କହିଲେନି। ସେ କହିଲେ ଆମେ ଗୋଟେ ଇନ୍ସପେକ୍ସନ ଅଫିସର, ଆମେ ଆସିଛୁ। ଲିଷ୍ଟ ସେମାନେ କିଛି ପାଇଲେ ତ କରିପାରିବେ।